କିନ୍ତୁ ମହାପ୍ରଭୁଙ୍କର ଆସନ୍ତାକାଲି ଜାଗର ଯାତ୍ରା, ସେଇ ଉଦ୍ଦେଶ୍ୟରେ କୌଣସି ବିଘ୍ନ ଯେମିତି ନ ହେବ, ସମସ୍ତେ ଏକାଠି ହେଇକି କାମ କରିବା। ପ୍ରତ୍ୟକ୍ଷ ଭାବରେ ସେବାୟତମାନଙ୍କୁ ଭଗବାନ ସୁଯୋଗ ଦେଇଛନ୍ତି ତାଙ୍କର କାମ କରିବା ପାଇଁ। ପରୋକ୍ଷ ଭାବରେ ପ୍ରଶାସନରେ ଯେଉଁମାନେ ଆମେ ତାଙ୍କୁ ପଛରୁ ସାହାଯ୍ୟ କରୁଛୁ। ତେଣୁକରି ଇଏ ପୁରା କାମକୁ ସେମାନେ କେମିତି ଠିକ୍ ଢଙ୍ଗରେ କାନ୍ଧେଇବେ ଏବଂ ଆମେ ବି ତାଙ୍କୁ ସହଯୋଗ କରିବାରେ ସକ୍ଷମ ହେବୁ, ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟର ସମୀକ୍ଷା ଆଜି ହେଇଛି ଏବଂ ସବୁ ନିଯୋଗର ପ୍ରମୁଖ ଲୋକମାନେ ସେମାନେ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ପ୍ରତିଶ୍ରୁତି ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛେ, ନୀତିକାନ୍ତି ପୁରା ଠିକ୍ ସମୟରେ ହେଉ, ଶୃଙ୍ଖଳିତ ଭାବରେ ଦର୍ଶନ ହେଉ ଏବଂ ତୃତୀୟ କଥାଟି ହେଉଛି ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ। ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ସମସ୍ତେ ସେଥିପାଇଁ ନିଜର ସମ୍ମତି ପ୍ରକାଶ କଲେ ଏବଂ ତାକୁ ଆଧାର କରିକି ଆଜି ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି କରାଯିବ।